ଆରେ ଶୁଣ ଆଗ ଓଡ଼ିଆ, ଆମ ଭାଗ୍ୟ ବଢ଼ିଆ। ତମେ ଏଇଟା ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ ବାଁ ହାତ ହେଇଛ। ଇଏ ମୁଁ ଯାହା ଦେଖିଲି, ଆମର ନରେନ୍ଦ୍ର ମୋଦି ଗୋଟେ ହିମାଳୟ ଭଳିଆ ବଡ଼ ବଡ଼ କଥା କହୁଛି, ଆଉ ତଳକୁ ଅନଉନି। ଚା ବିକ୍ରି କରୁଥିବା ତା ବାପା ସେ କଥା କହୁନି। ନରେନ୍ଦ୍ର ମୋଦି ହିମାଳୟ ଉପରେ ଚଢ଼ିକିରି କହୁଛି। ତମେ ଦି ଜଣ ଓଡ଼ିଆ ଅଛ, ତମେ ଯେତେ ଯୋଜନା ଆଣ। ଗଡ଼କରି ଆଇଲା, କହିଲା ଆମେରିକା ରୋଡ କରିଦିଅ। ଆମେରିକା ନା ଜର୍ମାନ ରୋଡ କରିଦେବ ମତେ ହବା। ପୁରୀ ଜଗନ୍ନାଥ ଧାମ ସ୍ୱର୍ଗରେ ଜାନକୀ ପଟ୍ଟନାୟକ। କେଇଟା ଗଛ ଥିଲା, ମୁଁ ଏମଏଲଏ ନୂଆ, କାଟିକି ଡବଲ ରୋଡ କରିଦେଲା ଜାନକୀ ପଟ୍ଟନାୟକ। ଭୁବନେଶ୍ୱରରୁ ପୁରୀ, କୋଣାର୍କ ମେରିନ୍ ଡ୍ରାଇଭ୍ କରିଦେଲା ଜାନକୀ ପଟ୍ଟନାୟକ। ସ୍ତବ୍ଧ ହେଇଥିଲା। ତାପରେ ହେଲା ନବୀନ ପଟ୍ଟନାୟକ, ଆଉ ଗୋଟେ ଦୋହରା ରୋଡ କରିଦେଲା ଭୁବନେଶ୍ୱରରୁ ପୁରୀ। ଏବଂ ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ, ଘର ଭଙ୍ଗା ହେଇଗଲାଣି, ଟଙ୍କା ଦିଆ ହେଇଗଲାଣି। ଭୁବନେଶ୍ୱରରୁ ପୁରୀ ଆଉ ଗୋଟେ ଲେନ୍ ନବୀନ ପଟ୍ଟନାୟକ ସରିଛି। 5 ଟିକିଆ ରୋଡ ହଉଛି, କାମ ହେଇଗଲାଣି, କିଛି ଘର ଆକ୍ୱିଜିସନ ହେଇ ଟଙ୍କା ଦିଆ ହେଇଗଲାଣି, ଭଙ୍ଗା ହେଇଗଲାଣି। ଏଇଠୁ ଦେଖିବ ଭୁବନେଶ୍ୱରରୁ ପୁରୀ, ସେଇଆକୁ ସମ୍ପୂର୍ଣ୍ଣ କରିଦିଅ। ହେ ଆମେରିକା ଆମକୁ ଦେଖାଉନି, ଆମେ ଭାରତୀୟ, ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ ଆମ ରୋଡ ଆମର ହେଇଯାଉ, ଜଗନ୍ନାଥଙ୍କ ପର୍ଯ୍ୟନ୍ତ 5 ଟିକିଆ ରୋଡ ହେଇଯାଉ। ଏବଂ ଯୋଉ ଗଛ ଆମେ କାଟିଥିଲୁ, ପୋତିଥିଲୁ, ଏଇନା ଯୋଉ ଗଛ କଟା ହବ, ଆହୁରି ଗଛ ପୋତା ହବ କରରେ। ଜଗନ୍ନାଥ ରୋଡକୁ ଗଛ ବନ୍ଦ କରିଦିଆଯାଉ, 5 ତାଳିଆ ଥାକିଆ କରିଦିଆଯାଉ। ଏବଂ ଯୋଉ ମେରିନ୍ ଡ୍ରାଇଭ୍ ହେଇଛି, ରେଳ ମନ୍ତ୍ରୀ ଭଲ ଲୋକଟିଏ ତମେ, ତମ ପାଖକୁ ଯେତେ ଥର ଯାଇଛି କାମ କରିଛ। ମୁଁ ତମ ଆପଣଙ୍କ ଜରିଆରେ ରେଳମନ୍ତ୍ରୀକି ଧନ୍ୟବାଦ। ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜ କରିବା ପାଇଁ ସେ କହିଥିଲା, ବର୍ଷ ଭିତରେ ଉଦ୍ଘାଟନ କରିଦେଇଛି କରିକି। ଭୁବନେଶ୍ୱର ରେଳ ଷ୍ଟେସନକୁ ପୃଥିବୀ ସ୍ତରୀୟ, ବିଶ୍ୱସ୍ତରୀୟ କରିବା ପାଇଁ ଡେଟ୍ ଦେଇଥିଲା, ମୁଁ ଏମଏଲଏ ଥିଲି, ଆସି ଶୁଭ ଦେଇ କାମ ଚାଲିଛି ଜୋରରେ। କିନ୍ତୁ ଯୋଡ଼ିଏ କାମ କରି ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ ଭୁବନେଶ୍ୱରରୁ ଯିବ ଦିଲ୍ଲୀ, ଗୋଟେ ଭୁବନେଶ୍ୱରରୁ ଯିବ ବମ୍ବେ, ଜଟଣୀ ଦେଇ ହଁ କରିକି କରିନାହାନ୍ତି। ଏବଂ ତାଙ୍କୁ ଧନ୍ୟବାଦ। ତମେ ଯେତେ ଯାହା କର, ପୁରୀରୁ କୋଣାର୍କ ଅଳ୍ପ ବାଟ, ମେରିନ୍ ଡ୍ରାଇଭ୍ କରିଛି ଜାନକୀ ପଟ୍ଟନାୟକ। ତମେ ରେଳ ଲାଇନଟା ପକେଇ ଦିଅ, ଓଡ଼ିଶାର ସମ୍ମାନ ବଢ଼େଇ ଦିଅ। ଧର୍ମେନ୍ଦ୍ର ପ୍ରଧାନ, ତମେ କାହିଁ ଲୁଚିକି ରହୁଛ? ତମେ ଡାଇରିଂ ଲୋକ, ଗୁଡ଼େ ବିକାଶ କରିଛ। ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ 35,000 କୋଟି ଟଙ୍କା ଜଟଣୀରେ ଖଟେଇଛ, ମଡର୍ଣ୍ଣାଇଜ କରିଛ diesel depot, gas depot, petrol depot, ମୋ ଗାଁ ଡିପୋ। ଏବଂ ଆଇଆଇଟିକି ରିମଡେଲିଂ କରିଛ, ଗୋଟେ ଅଡିଟୋରିୟମ କରିଛ। ଇଣ୍ଡିଆରେ ହବ ନା ମୁଁ ଦେଖିନି ଏମିତି। 10,000 ପିଲା ଗୋଟା ଏସି ଭିତରେ ରହି ଦେଖିବେ, ଏନ୍ଜୟ କରିବେ। ଭଲ ଲୋକ ତମେ, ଗୋଟେ ଗରିବ ଲୋକଙ୍କ ପାଇଁ ଗୋଟେ ସଂସ୍ଥା କରିଛ। ହାରାହାରି 23,000 କୋଟି ଟଙ୍କା ଖର୍ଚ୍ଚ କରି ପିଲାମାନେ ଆମର ଟେକ୍ନିସିଆନ ବାହାରିଲା ମାନେ ଚାକିରି ଥୁଆ। ବରୁଣେଇ ତଳେ ତରା ବହି ମୋ ନିର୍ବାଚନ ମଣ୍ଡଳୀ। ଭଲ ଲୋକ, କାହିଁ ସହିଯାଏ କୁହ? ଓଡ଼ିଶା ଯଦି ବଞ୍ଚିବ, ଓଡ଼ିଶା ଲୋକ ବଞ୍ଚିବେ। ଛତିଶଗଡ଼ ମୁଁ ଯାଇଥିଲି ଦି ସ୍ପେଶାଲ ସେକ୍ରେଟାରୀ ଦେଖା କରିବା ପାଇଁ, ପାଇଲିନି। ତାଙ୍କୁ ଅନୁରୋଧ କରି, ଦି ଜଣ ଓଡ଼ିଆ ତମେ ଅଛ, ରାଜ୍ୟର ଯେଉଁ ବିକାଶ ହଉଛି ହଉ। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ଉପରେ ପାଣି ରଖିଲା। ଆମ ସବୁ ନଦୀ, ମହାନଦୀଠୁ କାଠଯୋଡ଼ି ଦୟା ନୟା ଶୁଖିକି ପଡ଼ିଛି, ପନିପରିବା ବି ହେଇପାରୁନି। ତଳେ ଗୋଟେ 20,000 କୋଟି ଟଙ୍କା ଏଷ୍ଟିମେଟ୍ ହେଇଥିଲା। ତଳେ ଗୋଟେ ଏଇ ଦାସ ମିଶ୍ରେ ଖାଲି ଆସିକି ତମେ ମୋଦି ପାଖେ ରହି କିଛି ଓଡ଼ିଶା ପାଇଁ କର। ହେ ଓଡ଼ିଆ, ଭଲ ଅଫିସର ତମେ, ଦକ୍ଷ ଅଫିସର।
ମହାନଦୀ ତଳେ ଗୋଟେ 20,000 କୋଟି ଟଙ୍କା ମୋଦି ଦୟାରେ ଦେବନି ତମେ। ତମେ ଆନ୍ଧ୍ରକୁ ଦେଲ 62,000 କୋଟି ସ୍ପେଶାଲ ପ୍ୟାକେଜ, ନାଇଡୁକୁ ବିହାରକୁ ଦେଲ 41,000 କୋଟି, କିନ୍ତୁ ଓଡ଼ିଶାକୁ 20 ଟଙ୍କା ବି କିଛି ନାହିଁ। ତେଣୁ ହେ ମିଶ୍ର, ହେ ଦାସ, ଓଡ଼ିଆ ତମେ ଓଡ଼ିଆଙ୍କ ପାଇଁ ଆଜି ହୀରାକୁଦ ବନ୍ଧ ହେଇଥିଲା ବୋଲି ମହତାବ କରିଥିଲେ ପଣ୍ଡିତ ନେହେରୁ। 60 ଭାଗ ଲୋକ ଓଡ଼ିଶାରେ ଆମେ ବଞ୍ଚି ଯାଇଛୁ, ସମ୍ବଲପୁରଠୁ ପୁରୀ କଣାସ ପର୍ଯ୍ୟନ୍ତ। ହେ ତଳେ ଗୋଟେ ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ଚାଷୀ କୂଳ ଆମେ 80 ଭାଗ ଲୋକ ଉପକାର ପାଇଁ ବଢ଼ିଆ ହେବ।